ଶ୍ରମିକ ଦିବସ ଅବସରରେ ଝରୀଗାଁ ଚିତ୍ରଶିଳ୍ପୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବରିଷ୍ଠ ଚିତ୍ରଶିଳ୍ପୀ ଡମ୍ବରୁଧର ସାହୁ, ଲିଲି ଡାଲି, ଗୁରୁପଦ ମଣ୍ଡଳ, କ୍ଷିତୀଶ ବଛାଡ଼ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା ଏବଂ ସେମାନଙ୍କ ଦିଗ୍ଦର୍ଶନରେ ଚିତ୍ରଶିଳ୍ପୀଙ୍କ ଭବିଷ୍ୟତ ଲାଗି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଜୟ ଜଗନ୍ନାଥ ଚିତ୍ରଶିଳ୍ପୀ ସଂଘ ସଂଗଠନର ଏହା ଦ୍ୱିତୀୟ ବୈଠକ ହୋଇଥିବା ବେଳେ ଶ୍ରମିକ ଦିବସ ଅବସରରେ ଆଜି ଥିଲା ଦ୍ୱିତୀୟ ବୈଠକ। ଝରୀଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ କଳାକାରମାନେ ଉପସ୍ଥିତ ହୋଇଥିଲେ। ଆମ ସଂସ୍କୃତି ଆଉ ପରମ୍ପରାକୁ ଆଧାର କରି ବିଭିନ୍ନ ପ୍ରକାର ଚିତ୍ରକଳା ଆଜି ଆଉ ଦେଖିବାକୁ ମିଳୁନି। ପ୍ରୋତ୍ସାହନ ଅଭାବରୁ ଦିନକୁ ଦିନ କଳାର ଚାହିଦା କମି କମି ଆସୁଥିବା କାରଣରୁ ଅନେକ କଳାକାର ରୋଜଗାର ହରାଇ ବେକାର ରହୁଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ, ମୋ ନାଁ ହେଉଛି ଡମ୍ବରୁଧର ସାହୁ। ମୁଁ ଏହି ଅଞ୍ଚଳରେ ଚିତ୍ରଶିଳ୍ପୀ ଭାବରେ ଟିକେ ପରିଚୟ। ଆଉ ମୋତେ ଆଜି ଆମ ଝରୀଗାଁ ବ୍ଲକ ସାରାର ଯେଉଁ ଆମର ଛୋଟ ଛୋଟ ହେଉ କି ବଡ଼ ବଡ଼ ହେଉ, ଚିତ୍ରଶିଳ୍ପୀମାନେ ଆମ ସାଙ୍ଗରେ ମିଶିଥିଲେ। ତାଙ୍କୁ ନେଇକରି ଆମର ଗୋଟିଏ ସଂଘ ଆଗରୁ ଠିକ୍ କରାଯାଇଛି। ଆଉ ସଂଘର ନାଁ ହେଉଛି ଆମର ଜୟ ଜଗନ୍ନାଥ ଚିତ୍ରଶିଳ୍ପୀ ସଂଘ। ତେଣୁ ଏହି ସଂଘର ଆଜି ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଯେଉଁ ବ୍ଲକରେ ଯେଉଁ ଚିତ୍ରଶିଳ୍ପୀମାନଙ୍କର ଯେଉଁ ଏକଜୁଟ ହେଇଛି, ତେଣୁ ମୁଁ ନିଜକୁ ବଡ଼ ଗର୍ବିତ ଅନୁଭୂତ କରୁଛି। ଆଉ ଆଜିକାଲି ଯେଉଁ ଡିଜିଟାଲ ଯୁଗ ହେଇଗଲାଣି, ଯଦ୍ୱାରା କି ଆମର ଏଇ ଚିତ୍ରଶିଳ୍ପୀ ଭାଇମାନେ କିଛି କାମ ପାଉନାହାନ୍ତି କି କିଛି କରିବାକୁ ମଧ୍ୟ ସକ୍ଷମ ହୋଇପାରନ୍ତି, ଯଦ୍ୱାରା ତାଙ୍କର ଯେଉଁମାନେ କି ନିଜର ଏଇ ଚିତ୍ରଶିଳ୍ପ ଉପରେ ଯାହାର କି ପରିବାର ଭରଣ ପୋଷଣ ହେଉଛି, ସେମାନେ ଅବଶ୍ୟ କଷ୍ଟ ହେଉଛି। ତେଣୁ ସରକାର ତରଫରୁ ଯଦି ଏଇ ଚିତ୍ରଶିଳ୍ପୀମାନଙ୍କୁ କିଛି ସହାୟତା ହେଉ କି କୌଣସି ପ୍ରକାର ମାନେ କାର୍ଯ୍ୟ ହେଉ, ଏମାନଙ୍କୁ ଦେଲେ ସେମାନେ ତାଙ୍କର ପରିବାର ତଥା ସେମାନେ ଉପକୃତ ହେବେ।
ତ ଆଜି ଯେଉଁ ଚିତ୍ରଶିଳ୍ପୀ ସଂଗଠନ ଗଠନ ସଂଘ ଗଠନ କରିଛନ୍ତି, କ'ଣ ରଖିଛନ୍ତି ତାର ଉଦ୍ଦେଶ୍ୟ?
ଆର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଏଇ ଛୋଟ ଛୋଟ କଳାକାର ଭାଇମାନେ ଅଛନ୍ତି, ଚିତ୍ରଶିଳ୍ପୀମାନେ ଆମର ଝରୀଗାଁ ବ୍ଲକରେ ଅଛନ୍ତି, ପ୍ରତି ପଞ୍ଚାୟତରୁ ଆସିଛନ୍ତି ସେମାନେ। ସେମାନେ ଭଲ ଚିତ୍ରଶିଳ୍ପୀ। ସେମାନଙ୍କୁ ଯଦି ସରକାର ତରଫରୁ କିଛିଟା କାମ ଯୋଗାଇ ଦେବେ, ଯେଉଁ କାମ ଚାଲିଛି କି ବା ଲେଖା ଅଛି, ଏମାନଙ୍କୁ ଯୋଗାଇ ଦେଲେ ସେମାନଙ୍କର ପ୍ରତିଭା ଟିକେ ବଢ଼ିବ ଆଉ ତଥା ସେମାନେ ମଧ୍ୟ ତାଙ୍କର ପରିବାର ଭରଣ ପୋଷଣ କରି ଚଳିବେ।
ତ ବର୍ତ୍ତମାନ ଯେଉଁ ଚିତ୍ରକଳାର ସ୍ଥିତି କ'ଣ ବୋଲିକି ଆପଣ କହୁଛନ୍ତି?
ଚିତ୍ରଶିଳ୍ପୀଟା ବର୍ତ୍ତମାନ ଦିନ
ଅପରପକ୍ଷେ କହିବାକୁ ଗଲେ ବିଭାଗୀୟ କାର୍ଯ୍ୟକ୍ରମମାନଙ୍କରେ ଫ୍ଲେକ୍ସ ବୋର୍ଡକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିବାରୁ ଜୀବିକା ହରାଉଛନ୍ତି କଳାକାର। ଆଜିର ବୈଠକରେ ଏ ସମ୍ପର୍କିତ ସମସ୍ୟାଗୁଡ଼ିକୁ ନେଇ ବିସ୍ତୃତ ଆଲୋଚନା ପରେ ସରକାରୀ ପଦାଧିକାରୀଙ୍କ ସହ ଯୋଗାଯୋଗ ରକ୍ଷା କରି ଏ ସମ୍ପର୍କରେ ଅବଗତ କରାଯିବା ନେଇ ସ୍ଥିର ହୋଇଥିଲା। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇ ଚିତ୍ରକଳା ବ୍ୟତୀତ ନିଜ ନିଜ କଳାର ପ୍ରଦର୍ଶନ କରାଯାଇଥିଲା।
ଆଜି ଝରୀଗାଁ ଚିତ୍ରଶିଳ୍ପୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆଜି ଥିଲା ଦ୍ୱିତୀୟ ବୈଠକ। ଏଇ ଯେଉଁ ଚିତ୍ରଶିଳ୍ପୀ ସଂଘ ଗଠନ କରାଗଲା, ଏଇ ଚିତ୍ରଶିଳ୍ପୀ ସଂଗଠନର ନାମ ବି ଦିଆଯାଇଛି ଜୟ ଜଗନ୍ନାଥ ଚିତ୍ରଶିଳ୍ପୀ ସଂଘ ଝରୀଗାଁ। ଏ ସଂଘ କରିବା ପଛରେ ରହିଛି ଅନେକ ଉଦ୍ଦେଶ୍ୟ ଅଛି। ଆଜି ସବୁ ପ୍ରକାର ସରକାରୀ ସହାୟତା ହୁଏତ ଅନ୍ୟମାନଙ୍କୁ ମିଳୁଛି, ସତ କଥା, କିନ୍ତୁ ଯେଉଁମାନେ ଚିତ୍ରଶିଳ୍ପୀ ଅଛନ୍ତି, ସେମାନେ ଆଜି ସରକାରର ଦୃଷ୍ଟିରୁ ବହୁତ ଦୂରରେ ଅଛନ୍ତି। ପ୍ରାୟତଃ ଚିତ୍ରଶିଳ୍ପୀ ନିଜର ତୁଳି ଆଉ ରଙ୍ଗରେ ଚିତ୍ର ଆଙ୍କି ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ଦିନକୁ ଦିନ ଯୁଗ ବଦଳି ଆସୁଛି, ଡିଜିଟାଲ ଯୁଗ ଆସିଲାଣି। ସରକାର ଗୋଟିଏ ପକ୍ଷରେ କହୁଛି ଜରିର ବ୍ୟବହାର, କିନ୍ତୁ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସରକାରୀ ଅନୁଷ୍ଠାନରେ ଆଜି ଫ୍ଲେକ୍ସ ବୋର୍ଡ଼ ଛଡ଼ା କୌଣସି ଅଧିକାରୀମାନେ ରଙ୍ଗ ତୁଳିର ବ୍ୟବହାରକୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ଆଜି ଝରୀଗାଁ ଅଞ୍ଚଳ ହଉ କି ଅନ୍ୟ ଅଞ୍ଚଳ ବି ହେଉ, ପ୍ରତ୍ୟେକ ଜାଗାରେ ଚିତ୍ରଶିଳ୍ପୀମାନେ ନିଜ ନିଜର ଜୀବିକା ହରାଇ ବସିଛନ୍ତି। ତ ଆମେ ସରକାରକୁ ଆଜି ଅନୁରୋଧ, ଆଜି ଏଇ ଯେଉଁ ସଂଗଠନ ଜରିଆରେ, ଏଇ ସଂଗଠନ ଜରିଆରେ ଆମେ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଥରେ ଏଇ ଯେଉଁ ଚିତ୍ରଶିଳ୍ପୀମାନଙ୍କ ପ୍ରତି ମଧ୍ୟ ସେମାନେ ନଜର ଦିଅନ୍ତୁ। ଏମାନଙ୍କର ଯେଉଁ ବେକାର ପିଲା ଅଛନ୍ତି, ବେକାରୀ ପିଲା ଅଛନ୍ତି, ଯେଉଁମାନେ କି ଚିତ୍ରକଳାକୁ ଭରସା କରିକି ବଞ୍ଚି ମାନେ ରହିଅଛନ୍ତି, ସେମାନଙ୍କ ପ୍ରତି ଗୁରୁତ୍ୱ ଦିଅନ୍ତୁ। ସେମାନେ କେମିତି ରୋଜଗାରକ୍ଷମ ହେବେ। କେବଳ ଯେ ଫ୍ଲେକ୍ସ ବୋର୍ଡ଼ ହିଁ ନିର୍ଭର କଲେ ହେବ ନାହିଁ। ତ ଏସବୁ ଉଦ୍ଦେଶ୍ୟ ନେଇକି ଆମେ ଆଜି ବୈଠକଟା କରିଥିଲୁ।
ବୈଠକରେ ବି ଆଜି ସଂଗଠନର କେମିତି ରେଜିଷ୍ଟ୍ରେସନ ହେବ, ସେ ଉପରେ ବି ଗୁରୁତ୍ୱ ଦିଆଯାଇଥିଲା। ସଂଗଠନରେ କର୍ମକର୍ତ୍ତା ବି ଚୟନ କରାଯାଇଥିଲା। ଆଉ ସଂଗଠନ ଜରିଆରେ ଆମେ ଏତିକି ଆମର ବ୍ଲକ ପ୍ରତିନିଧି ହୁଅନ୍ତୁ, ବ୍ଲକର ଅଧିକାରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଆମେ ସମସ୍ତଙ୍କୁ ଏଇ ଯେଉଁ ଚିତ୍ରଶିଳ୍ପୀ ଝରୀଗାଁ ତରଫରୁ ଆମେ ଅନୁରୋଧ କରୁଛୁ, ଆମ ପ୍ରତି ଦୟାକରି ଆମର ଜୀବିକା, ଆମର ପରିବାର ଭରଣ ପୋଷଣ କେମିତି ସୁରୁଖୁରୁରେ ହେବ।
ନବରଙ୍ଗପୁର ଝରିଗାଁରୁ ବସନ୍ତ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।